ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆମେ ଇହାଦେ ଟିକେ ଭଲସେ ନାଇଁନ, କାହିଁ ଲାଗି ସମସ୍ତଙ୍କର ଦେହ ଖରାପ ଅଛି। ଆଉ କାଁ କର୍ମା, ମୋତେ ବହୁତ ଦୁର୍ବଳ ଲାଗୁଛି, କାଇଁଥର ଲାଗି ମୁଇଁ ନାଇଁ ଜାନି ପାରବାର୍। ଆଉ ମୁଇଁ ଟିକେ ଅତି ଯଦି ଭଲ୍ ନାଇଁ ଲାଗ୍ବା ବେଲେ ମୁଇଁ ପଡ଼ି ରହେସି, ନାହେଲେ ମୁଇଁ ଉଠିକି ଟିକେ କର୍ସି, ଆଉ ନାହେଲେ କିଏ କର୍ବା? ତ ଏଇଟା ମୁଇଁ ଆଗର୍ ଦିନ ଏଇଟା ନିଜୁର୍ ଲାଗି ଆନବାର୍ ଥିଲା ବେଶୀ କରି, ତ ତାର୍ ମୋର୍ ପ୍ୟାଣ୍ଟ ଦୁଇଟା ଆନିଦବ ବୋଲିଥିଲା। ଯାଇଥିଲୁ ବେଲେ ସେ ଦୁକାନରେ ଏଟା ଶାଢ଼ୀ ଦେଖଲୁ, ବହୁତ ଭଲ୍ ଲାଗ୍ଲା। ଆଉ ଏଟା ଆମର୍ ବିଏମପୁରର ଦୁକାନ। ଇନେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ଭଲ୍ ରେଟ୍ରେ ମିଲ୍ସି, ଆଉ ବହୁତ ଭଲ୍ ଭଲ୍ ଡିଜାଇନ୍ ଶାଢ଼ୀ ମାନେ ବି ଅଛି। ଆଉ ଏଟା ହଉଛି ତାଙ୍କର୍ ଦୁକାନ। ତ ଏଟା ମୁଇଁ ଭିଡ଼ିଓ ଟିକେ କଲି ବେଲେ ସେମାନେ ବି କର ବୋଇଲେ ବି ପଚରାଲି ବେଲେ ଭିଡ଼ିଓ କର୍ମି କାଁ ବୋଲି ହଁ କଲେ। ତାପରେ ଇନୁ ତାକର୍ ଘରକେ ଗୁଦାମକେ ଯିମୁ। ତାକର୍ ଘରେ ବି ବହୁତ ଶାଢ଼ୀ, ବହୁତ ଶାଢ଼ୀ ଅଛି। ଦୁକାନରେ ବି ଯେତେ ସମ୍ବଲପୁରୀ, ତାକର୍ ଘରେ ବି ସେତେ। ତ ମତେ କହୁଥିଲେ ସେ ଭିଡ଼ିଓଟା ତମେ ନାଇଁ ଦେଲ କରିଥିଲ ବୋଇଲେ, ଟିକେ ହଲି ଯାଇଥିଲା ବହୁତଟେ, ଗୋଟେ ଗୋଟେ ଜାଗାରେ ମୁଇଁ କାଟି ଦେଇଛେଁ ଆଉ ଦେଖି ଦେଖିକିରି ଦେଇଛେଁ। ତ ତାହାକୁ ମୁଇଁ କହିଲି ଯେ ଭିଡ଼ିଓଟା ହଲୁଥିଲା ଯେ ସେଥିର୍ଲାଗି ନାଇଁ ଦେଲି ବୋଲି। ଆଉ ଇଏ ଟିକେ କରି ନାଇଁ ଜାନନ୍, ଯେନ୍ ଭିଡ଼ିଓ କଲେ କିନି ଇଏ ସବୁ ପୁରା ହଲେଇ ହଲେଇ ଦେସନ୍। ସେ କ୍ୟାମେରାଟା କେନ୍ତା କେନ୍ତା କରସନ୍ ଯେ ପୁରା ସବୁ ଭିଡ଼ିଓ ହଲି ଯାଏସି, ବିଲକୁଲ ନାଇଁ ଜାନନ୍। ତ ଇନୁ ହେଇକି ତାଙ୍କର୍ ଘରକେ ଯିମା। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଦେଖୁନ୍, ଇନେ ଯେତ୍କି ଅଛେ ତାକର୍ ଘରେ ତ ଆରୁ ବେଶୀ ଗୁଦାମରେ ଅଛେ। ତ ଘରକେ ଯିମା ଇହାଦେ ଶାଢ଼ୀ ଦେଖି। ଦେଖୁନ୍ କେନ୍ତା କେନ୍ତା ଶାଢ଼ୀ ମାନେ, ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଦୁକାନରୁ ଆସିକି ନେଇଯିବେ ବଢ଼ିଆ ରେଟ୍ରେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି ଦୁକାନରେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଶାଢ଼ୀ ମାନେ।
ଯଦି 150 ଜଣ ପହଞ୍ଚିଲେ 150ଟା ଶାଢ଼ୀ ବି ଆଇବା ଦିନକେ। ହଁ।
ବହୁତ ବଡ଼ ବେପାରୀ।
ତମର ଇନୁ ଭୁବନେଶ୍ୱର ବି ଯାଉଥିବା? ଓହୋ। ତମର ମାନକେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଏଇଟା ତାଙ୍କର ଗୁଦାମ କେ ଆଇଛୁ, ସେଟା ତାଙ୍କର ଦୁକାନ ଥିଲା। ଆଉ ଏଇଟା ଯେନ୍ ଆସିଛୁ, ଯେନ୍ଟା ଦୁକାନରେ ମୁଁ ଭିଡ଼ିଓ କରିଛି, ସେଟା ତାଙ୍କର ଗୁଦାମ କେ ଆସିଛୁ ଆମେ।
ଆମକୁ କେତେ ଖଣ୍ଡ ଶାଢ଼ୀ ଦରକାର କି? 12?
12-14ଟା ଖଣ୍ଡେ ହେଲେ।
ଆଉ ଏନ ଦେଖୁନ୍ କେତେ ଶାଢ଼ୀ ଗଦେଇଛନ୍, ଏଟା ହେତ୍କି ଆନଛନ୍। ଆଉ ତ ହେ ଘରେ ପୁରା ଭର୍ତ୍ତି ହେଇଅଛି ସମ୍ବଲପୁରୀ ଶାଢ଼ୀ ମାନେ, ଯେନ୍ତାଟା ଚାହିଁବେ ସେନ୍ତାଟା ମିଲି ପାରୁଛି। ତ ଆସବେ, ଆପଣମାନଙ୍କର ଯଦି ଦରକାର ହେଲା ନେଇଯିବେ। ଦେଖୁନ୍, ଏଟା ମୁଇଁ ବାଛୁଛେଁ ଶାଢ଼ୀ ମାନେ ବସିକି, କେତେ ବାହାର କରିଦେଇଛନ୍।
ଆଜି କର୍ମା ଇ ମାଖନ୍ ଡଙ୍କର ଶାଗର ରେସିପି ଆଜି। ତ ଇହାଦେ ଟିକେ ଛାଡ଼ିକି ଏଇଟା କର୍ମା। ଆମେ ଯାଉଛୁ ହସ୍ପିଟାଲ, ହସ୍ପିଟାଲରୁ ଆଇଲେ ଏଇଟା କର୍ମା।
ତ ଏଇଟା ଦେଖୁନ୍, ଆମର ଇନେ ବିଏମପୁର ହସ୍ପିଟାଲ ପହଞ୍ଚି ଯାଇଛୁଁ। ଆଉ ଏଇଟା ମତେ ହସ୍ପିଟାଲ ନେଇଥିଲି। ଆଉ ଇହାଦେ ତିନି ଜଣଙ୍କର ଦେହ ଭଲ ନାହିଁ। ଯାହାକେ ଯେତେବେଳେ ବେଶୀ ଜର ହେଲା କି କାଣା ହେଲା, ଇଏ ନେଇ ନେଇକରି ଅଥା ହେଇଯାଉଛନ୍। ତ ନିଜୁଲକେ ଫେର୍ ଆଜି ନେଇଛନ୍। ଏଇଟା ମୁଇଁ କାଲି ଯାଇଥିଲି। ଆଉ କାଁ କର୍ମା, ଏନ୍ତା ଏନ୍ତା କରି ନଉଛନ୍ ସେ। ଆଉ ବହୁତ ଲାଇନ୍ ଲାଗିକରି ଇନେ ଅଛନ୍। ଆମର୍ ଇନେ ବି ବଢ଼ିଆ ବଢ଼ିଆ ଡକ୍ଟର ମାନେ ଅଛନ୍, ଏବେ ଆସିଛନ୍ ନୂଆ ନୂଆ ଡକ୍ଟର ମାନେ। ତ ଇଟା ବହୁତ ଲାଇନ୍ ଲାଗିଛନ୍ ସେନେ, କାହିଁଲେ ଜଣକୁ ଯଦି ଜର ହେଲା ତାଙ୍କର୍ ଘରର୍ ସମସ୍ତଙ୍କୁ ଜର ହଉଛେ ବୋଲିକରି ଏମିତି ବହୁତ ପୁରା ଭିଡ଼ ଥାନ୍। ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ କରି ପକେଇଛେଁ ଆମର୍ ଇନର୍ ହସ୍ପିଟାଲ। ଦେଖୁନ୍ ତ, ସବୁ କରି ନା ହୁଏ, ସବୁଆଡ଼େ ତ କରି ନା ହୁଏ ବିଲକୁଲ। ଟିକେ ଟିକେ ମୁଇଁ ଯେନ୍ ଆଡ଼େ ଯାଇଛେଁ ଟିକେ ଟିକେ କରି ପକେଇଛେଁ। ଆଉ ତାର୍ ପରେ 2 ଘଣ୍ଟା ପରେ ଯାଇକିରି ମୋର୍ ନମ୍ବର ଆସ୍ଲା, ପୁରା ଠିଆ ହେଇକରି ରହିଗଲି ଏମିତି। ତାପରେ ଏଇଟା ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଏଇଟା ଆସିଛେଁ। ତ ମତେ ଇଞ୍ଜେକ୍ସନ୍ ଦେଲେ ଯେତେ ଡର ନା ଲାଗେ, ଏ ଯେନ୍ ହାତରେ ଯେନ୍ ବ୍ଲଡ଼ ନେସନ୍, ମତେ ବହୁତ ଆଙ୍ଗୁଠିର ବହୁତ ଡର ଲାଗ୍ସି। ତ ଇମାନେ ଏଇଟା ହସୁଥିଲେ, ମତେ ଡର ଲାଗୁଥିଲା ଯେ। ଆଉ ଏଇଟା ଦେଖୁନ୍, ବ୍ଲଡ଼ ଟେଷ୍ଟ କରିକି ଏଇଟା ମେଡ଼ିସିନ୍ ନେଇଯାଇଛୁଁ। ଆଉ ଏଇଟା ମେଡ଼ିସିନ୍ ଆନିକରି ଘରକେ ଆସ୍ଲା ପରେ ଯାଇକି ଯାହା କରିବି କରିବି। ଆର୍ ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, କାଁ କରମି, ନା କଲେ ନାଇଁ ଚଲେ ବୋଲି ସବୁ କାମ୍ କରବାକେ ପଡୁଛେ। ତାପରେ ଏଇଟା ମେଡ଼ିସିନ୍ ଧରିକିରି ଆସ୍ମୁ ଘରକେ। ଆଉ ମୁଇଁ ହସ୍ପିଟାଲ ଗଲେ ସବୁ ଚେଞ୍ଜ କରିଦେସି, ଆଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆସ୍ଲା ପରେ ଗାଧେଇ ଦେସି ଆଉ ସବୁ କାଚି କୁଚା କରି ଅଲଗାଟା ପିନ୍ଧିଦେସି।
ଶାଗ ଆଉ ପୁରା ଡଙ୍କ ଡଙ୍କ ହେଇଛି ଦେଖୁନ୍, ପୁରା କଅଁଲି ହେଇଛି ପୁରା। ଆଉ ଗୋଟେ ରାନ୍ଧିଲେ ବହୁତ ଭଲ ଲାଗ୍ସି, ଦେଶୀ ଷ୍ଟାଇଲରେ ରାନ୍ଧମା। ଆଉ ତାର ଯେନ୍ ଆକର୍ଷି ମାନେ ଅଛି କି ଏଇଟା ସବୁ ଛିଡ଼େଇ ଦଉଛେ, ଇଆଡ଼େ ଗଦେଇ ଦଉଛେ ଦେଖୁନ୍। ଏଟା ଆକର୍ଷି ଯାକ ସବୁ ଏଇଟା ଭଲ ନାଇଁ ଲାଗେ। ଆଉ ଏଟାକେ ଡଙ୍କକେ ରାନ୍ଧମା। ଦେଖୁନ୍ କେତେ ସୁନ୍ଦର ହେଇଛେ, କଅଁଲି ହେଇଛି। ଏଇଟା ରାନ୍ଧିଲେ ବହୁତ ଭଲ ଲାଗ୍ବା। ଆଉ ଆମେ କେନ୍ତି ରାନ୍ଧମି ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଜାନିପାରବେ। ବହୁତ ଭଲ ଲାଗ୍ସି ମାଖନ୍ ଶାଗ୍। ମୋର୍ ତ ବହୁତ ଫେଭରେଟ୍ ମାଖନ୍ ଶାଗ୍, ମତେ ବହୁତ ଭଲ ଲାଗ୍ସି। ଆଉ ତାପରେ ଡଙ୍କ ଲାଗି ବେଶୀ ଭଲ ଲାଗ୍ବା। ଇଆଡ଼େ ମାଖନ୍ କାଟିଛେ, କଅଁଲି ମାଖନ୍, ତାର ଚୁପା ବି ଅଛି। ମତେ ଚୁପା ଥିଲେ ବହୁତ ଭଲ ଲାଗ୍ସି ମାଖନ୍।
ଆଉ ଏଇଟା ବି କଅଁଲିଟା। ଆଉ ପାଚଲା ମାଖନ ଦେଲେ ଆର୍ ଭଲ୍ ଲାଗ୍ସି। ଏଇଟା ପାଚଲା ମାଖନରେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଭାଜିଲେ ବି ଭଲ୍ ଲାଗ୍ସି, ପିଠଉ ଦେଇକିରି ଭଜା ବି କରସନ୍। ଆଉ ଲଙ୍କା, ଜିରା, ପିଠଉ ବାଟିକି ତାକେ ମିଶେଇକି ତାକେ ଭଜା କଲେ ବି ବଢ଼ିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଏଇଟା। ଇଆଡ଼େ ଦେଖ, ମୁଇଁ କାଟିମି ଏମିତି। କେତେ ସୁନ୍ଦର ହେଇଛି ଦେଖୁନ୍, ପୁରା କଅଁଲି ହେଇଛେ। ଆଉ ଏଇଟା ବହୁତ ଭଲ ଲାଗ୍ବା ଖାଇଲେ। ଆଉ ଏଇଟା ତ ପୁରା ଆମର ସମସ୍ତଙ୍କର ବହୁତ ଫେଭରେଟ୍। ଆଉ ପାଚଲା ମାଖନ ଦେଲେ ତ ବହୁତ ଭଲ ଲାଗ୍ସି। ମୋର୍ ପାଖରେ କଞ୍ଚା ମାଖନ ଥିଲା। ଆଉ ଡଙ୍କ ଦେଖୁନ୍ ଦେଇ ଦେଇକି ଦେଖୁନ୍, ପୁରା ଛୋଟ ଛୋଟ କରି କାଟିଦେମି ଏମିତି।
ଆଉ ମାଖନ୍ ଶାଗ୍ ରାନ୍ଧବାର୍ ତରିକା ସମସ୍ତଙ୍କର ଅଲଗା ଅଲଗା ଥିସି, ଆଉ ଯେନ୍ତି ରାନ୍ଧଲେ ବି ଭଲ୍ ଲାଗ୍ସି। ତ ମୋର୍ ପାଖେ ଖାଲି ମାଖନ ଥିଲେ ମାଖନ ଦେଇଛେଁ, ଏଥିରେ ଜହ୍ନି, ଡୁଡ଼କା ହେନ୍ତା ବି ଦେଇଦେସନ୍ ଆଉ କରସନ୍। ତ ମୁଇଁ କମ୍ ପାଣି ଦେଇଛେଁ ଆଉ ସେଥିରେ ଲୁଣ ଯେତ୍କି ଲାଗ୍ବା ଦେଇ ଦେଇଛେଁ। ତ ପାଣିଟା ପୁରା ପୁରି ହେଥିରେ ସିଝିଯିବା ଆଉ ଅଧିକା ବିଲକୁଲ ନାଇଁ ରହେ। ତ ଏନ୍ତା ହିସାବରେ ଦେଇଛେଁ ଦେଖୁନ୍। ଆଉ ମାଖନ୍ ଟିକେ ଅଧିକା ପତ୍ର ହେଇଗଲା, ତ ତାହାକେ ଦବେଇକି ରଖିଛେଁ ଆଉ ଢାପି ଦେଇଛେଁ। ତାର୍ ଭିତରେ ଇଆଡ଼େ ଏଇଟା ଲୁହା କଢ଼େଇରେ ଏଇଟା ତେଲ୍ ଥିଲା, ତ ସେଥିରେ ଚିପ୍ସ କରିଥିଲି ବୋଲେ ତେଲ୍ ଥିଲା, ତ ସେଥିରେ ଏଇଟା ସୁରସୋ ପକେଇଦେଲି ଆଉ ଶୁଖା ଲଙ୍କା ଦେଇଦେମି ଆଉ ପିଆଜ ଦେଇଦେମି। ଆଉ ଲୁହା କଢ଼େଇରେ ଭାଜିଲେ ଭଜାଟା ବହୁତ ସୁନ୍ଦର ହେସି ଆଉ ପୁଡ଼େ ବି ନାଇଁ। ତ ଦେଖୁନ୍, ଇଆଡ଼େ ଆଲୁ ପୋଟଲ ସେଟା ସିଝଲା ଭିତରେ ଇଆଡ଼େ ଭାଜି ଦେଉଛେଁ। ଆଉ ଲୁହା କଢ଼େଇରେ ତ ଭଜାଟା ଭଲ୍ ଲାଗ୍ସି ଯେନ୍ତା ହେଲେ ବି, ଆଉ ତାୱାରେ ଭାଜିଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଏଟା ଖାଲି ଲୁଣ ଆଉ ହଳଦୀ ଦେଇଦେମି, ଆଉ ମସଲା ଆଉ ମିର୍ଚା ଗୁଣ୍ଡ ଏନ୍ତା ବିଲକୁଲ ବି ନାଇଁ ଦିଏ ମୋର୍ ଥିରେ। ତ ମୋର୍ଟା ଟିକେ ଅଲଗେଇ ଦେମି ଆଉ ତାର୍ ପରେ ତାକର୍ ଲାଗି ଦେଇ ଦେଇଥିଲି। ତ ସେ ପସନ୍ଦ ନାଇଁ କରନ୍ ହେନ୍ତା ଖାଲି ଲୁଣ ହଳଦୀ ଦେଲେ, ତ ମୋର୍ ଲାଗି କାଢ଼ିକି ତାହିରୁ ଦେମି। ତ ସେଟା ମୁଇଁ ଭିଡ଼ିଓ କରି ନାଇଁ ପାରି ହେନ୍ତା। ଇଆଡ଼େ ଭଜାକେ ଫେର୍ ଢାପିଦେମି, ତାପରେ ସିଆଡ଼େ ଶାଗ ଆଡ଼େ ଯିମା। ଆଉ ଏନ୍ତି କରବାକେ ପଡ଼୍ସି, କାଁ କର୍ମା। ହସ୍ପିଟାଲରୁ ଆସ୍ଲା ପରେ ଭଲ୍ ନାଇଁ ଲାଗୁଥିଲା, ତ ଏଟା ଯେତେବେଲେ ଆସ୍ଲି ମେଡ଼ିସିନ୍ ଖାଇଲା ପରେ ଟିକେ ଭଲ୍ ଲାଗ୍ଲା। ତ ଏଟା ତାର୍ ରାନ୍ଧି ବସ୍ଲି ଆଉ ଭାତଟା କରିଦେଇକି ଯାଇଥିଲି। ଆଉ ଦେଖୁନ୍, ଏଟା କଡି ଟିକେ ଏଟା ପୁରୁଣାଟା ଥିଲା, ତ ମୋର୍ ପାଖେ ଏଟା ଧୋଇକିରି ଦେଇ ଦେଇଛେଁ। ଆଉ ଆପଣମାନଙ୍କର ପାଖେ ଯଦି ନୂଆ କଡି ଥିବା, ନୂଆ କଡି ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ ଆଡ଼େ ଯେନ୍ତା ରାନ୍ଧସନ୍, ସବୁଆଡ଼େ ଅଲଗା ଅଲଗା ରାନ୍ଧବାର୍ ତରିକା ସମସ୍ତଙ୍କର ଅଲଗା ଅଲଗା। ଆଉ ଦେଖୁନ୍, ଏଟା ଲେସୁନ୍କେ ପୁରା ଛଡ଼େଇ ଦେଇଛେଁ ଭଲ୍ ଭାବେ, ଆର୍ ତାରୁ ମଝିରୁ ଦୁଇ ଦୁଇ ଫାଲ୍ କରି କାଟି ଦେଇଛେଁ। ଆଉ ଲଙ୍କା ରଖିଛେଁ ଏଥିରେ ଦେବାର୍ ଲାଗି। ତ ତେଲ୍ ଏଟା ଦେଖୁନ୍ ଗରମ ହେଇଗଲା ପରେ ସୋରଷୋ ଦେଇଦେମି ଆଉ ଲେସୁନ୍ ଆଉ ମିର୍ଚା ଦେଇଦେମି। ଟିକେ ଅଧିକା ହେଲେ କାଁ ହେସି କି, ଟିକେ ଏନ୍ତା ଅଧିକା ଯଦି ଭଲ୍ ଭାବେ ପରଝନାଟା ହେଇଛେ, ଶାଗଟା ବେଶୀ ଭଲ୍ ଲାଗ୍ସି ଦେଖିବେ। ଆଉ ସବୁ ଶାଗ୍ ତ ହିଁ ମୋର୍ ଫେଭରେଟ୍, ଯେନ୍ତା ଶାଗ୍ ହେଲେ ବି। ଦେଖୁନ୍, ତାର୍ କଲର୍ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଲା ପରେ ତାର୍ ବାସ୍ନାଟା ବଢ଼ିଆ ଆଏସି। ଆଉ ଲେସୁନ୍ ଟିକେ ଅଧିକା ଦେବେ ବୋଲେ ବି ଭଲ୍ ଲାଗ୍ସି। ଦେଖୁନ୍, କଲର୍ ପୁରା ଚେଞ୍ଜ ହେଇଗଲାନ। ତ ଇହାଦେ ଶାଗକେ ମୁଇଁ ରଖିଦେଇଛେଁ, ତାକେ ଖେଞ୍ଚି ଖୁଞ୍ଚା କରି ଭଲ୍ ଭାବେ ଆଉ ଇହାଦେ ଏଥିରେ ଦେଇଦେମି। ଆଉ ଆପଣମାନେ କେନ୍ତି କେନ୍ତି କି କରସନ୍ ଯେ କମେଣ୍ଟ କରିକିରି ବତାବେ। ମୁଇଁ ତ ଏନ୍ତି ଜାନିଛେଁ, ଏନ୍ତି ରାନ୍ଧସିଁ। ଆଉ ପାଚଲା ମାଖନ୍ ଟିକେ ଥିଲେ ମତେ ବେଶୀ ଭଲ୍ ଲାଗ୍ସି ସେଟା। ତାର୍ କଲର୍ ବି ଭଲ୍ ଦିଶସି ପାଚଲା ମାଖନ୍ରେ। ଆଉ ଦେଖୁନ୍, ଶାଗଟା ହେଇସାରିଲା ପରେ ଏଟା କ୍ଷୀର ଟିକେ ଦେଇ ଦଉଛେଁ। ଆଉ ଶାଗଟା ତ ବହୁତ ଭଲ୍ ଲାଗୁଥିଲା। ତାପରେ ଇଆଡ଼େ ଭଜା ହେଇଯିବା। ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରି, ବିଲକୁଲ ଭଲ୍ ନାଇଁ ଲାଗୁଥିଲା ମତେ। ତ ତାପରେ ସନ୍ଧ୍ୟାରେ ଟିକେ ଏଟା ଉପରକେ ଯାଇଛେଁ, ଭଜା ବି ରେଡ଼ି ହେଇଗଲା ଦେଖୁନ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା ଟାଇମ୍ ହଉଛେ, ତ ସନ୍ଧ୍ୟା ଟାଇମ୍ରେ ଟିକେ ମୁଇଁ ସବୁଦିନ ଉପରକେ ଆଏସି ଆଉ ଏଣ୍ଡ କରବାର୍ ହେବା କି କିଛି ଟିକେ ସୁଟ୍ କରବାର୍ ହେଲେ ବି ମତେ ଭଲ୍ ଲାଗ୍ସି। ଟିକେ ଉପରକେ ଆସିଲେ ପବନ ହଉଥିସି, ଥଣ୍ଡା ଥଣ୍ଡା ଲାଗୁଥିସି। ଆଉ ଏଇଟା ଆମର୍ କାହାରିକର୍ ଦେହ ଭଲ୍ ନାଇଁନ। ଆମର୍ ଘରେ ବାବୁ, ନିଜୁଲ ଆଉ ମୁଇଁ ତିନି ଜଣଙ୍କୁ ଜର ଥଣ୍ଡା,
କାଶ ହେଇଯାଇଛେ, ଭାଇରାଲ୍ ହେଇଯାଇଛେ, ଭାଇରାଲ୍ ଫିଭର୍ ହେଇଛେ। ତ ବାବୁ ଆଇଛେ ସେପଟେ, ତାହାକେ ବିଲକୁଲ ଭଲ୍ ନାଇଁ ଲାଗ୍ବା, ତାର୍ ପୁରା ଦେହ ମୁହଁ ପୁରା ଶୁଖିଗଲାନ। ଆଉ ମୋର୍ ବି ଇଞ୍ଜେକ୍ସନ୍ ହେନ୍ତା ମତେ ଖାଲି ଇଞ୍ଜେକ୍ସନ୍ଟେ ଦେଲା ପରେ କି ଟିକେ ଭଲ୍ ଲାଗଲା। ପୁରା ବହୁତ ଜୋରସେ ମୁଣ୍ଡ ବଥଉଥା ଆରୁ ଜର ସାଙ୍ଗେ ସାଙ୍ଗେ ହେଇଗଲା। ତ ଇଞ୍ଜେକ୍ସନ୍ ନେଇକି ସେଲାଇନ୍ ନେବାର୍ ଲାଗି କହିଥିଲେ, ତ ମୁଇଁ ନାଇଁ ନେଇ, ସେଲାଇନ୍ ନାଇଁ ନେ ବୋଇଲି, ପଲେଇ ଆସିଲି। ଆଉ ଇଞ୍ଜେକ୍ସନ୍ଟେ ଦେଲା ପରେ ମତେ ଟିକେ ଭଲ୍ ଲାଗଲା। ଆଉ ଆଜି ଫେର୍ ଯାଇଥିଲି ହସ୍ପିଟାଲ୍। ଆଜି ଗଲା ପରେ ଟେଷ୍ଟ କଲେ, ସୁଗର ଟେଷ୍ଟ କଲେ, ଆଉ କାଣା କାଣା ଟେଷ୍ଟ କରବାର୍ ଥିଲା ବୋଇଲେ ମୁଇଁ ଖାଲି ସୁଗର ଟେଷ୍ଟ କରିକିରି ପଲେଇ ଆଇଛେଁ। ଫେର୍ ଯାଇପାରେ କାଲ୍କି। ଆଉ ବହୁତ ବହୁତ ଦୁର୍ବଳ ଲାଗୁଛେ ଆର୍ ମୁଣ୍ଡ ବଥଉଛେ ଆଉ ଥଣ୍ଡା ରହୁଛେ ସବୁବେଲେ ବାଗିର୍ ଲାଗୁଛେ ମୋ ଦେହେ, ବୋଇଲେ ସେଥିର୍ଲାଗି ପୁରା ଦୁର୍ବଳ ଲାଗୁଛେ, କିଛି କରବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ସେମାନେ ତ ପୁରା ଜର ଦୁହି ଛୁଆ 3 ଦିନ 4 ଦିନ ହେଇଗଲାନ। ଆଉ ଆମର୍ କାହାରିକର୍ ଦେହ ଭଲ୍ ନାଇନ ବୋଲି ମୁଇଁ ଭିଡ଼ିଓ କରି ନାଇଁ ପାରବାର୍ ଭଲସେ। ଆଉ ଏଟା 3-4 ଦିନ ହେଲାନ, 4-5 ଦିନ ଖଣ୍ଡେ ହେଲାନ, ତ ଭଲସେ ଭିଡ଼ିଓ କରି ନାଇଁ ପାରବାର୍। ମତେ କଥା କଲାକେ ସେଁ ସେଁ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କେ। ଆଉ ଦେଖମା, ଯଦି ଭଲ୍ ଲାଗ୍ବା ବୋଲେ। ମେଡ଼ିସିନ୍ ତ ଯେନ୍କେ ଗଲେ ଡୋଲେ ଡୋଲେ ମେଡ଼ିସିନ୍ ଦଉଛନ୍, ସେ ମେଡ଼ିସିନ୍ ଦେଖ୍ଲା ବେଲକେ ଡର୍ ଲାଗୁଛେ। ତ ଦେଖମା, ଯଦି ଭଲ୍ ଲାଗ୍ବା ବୋଲେ ମୁଇଁ ଭିଡ଼ିଓ ଭଲସେ କରିପାରମି, ନାହେଲେ ବିଲକୁଲ କରି ନା ପାରବାର୍। ଆଉ ବାବୁକେ ପୁରା ତାର୍ ମୁହଁ ଶୁଖିଯାଇଛେ ଦେଖୁନ୍। ଆଉ ବାବୁର ମୁହଁ ଦେଖୁନ୍, ପୁରା କାନ୍ଦି ପକଉଛେ ପୁରା, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ତାହାକେ। ତ ଏଟା ଉପରକେ ଟିକେ ବୁଲି ଆଇଛେ, ମତେ ଭଲ୍ ନାଇଁ ଲାଗଲା ସାଙ୍ଗେ ଶୁଖି ଶୁଖା ଯାଇଛେ ତାର୍ ମୁହଁଟା। ଆଉ ତାକେ ତ ବହୁତ ଜର, ପୁରା ଖାସ ଥଣ୍ଡା ଜର ତାକେ ସୁଁ ସୁଁ କରୁଛେ ବଡ଼କେ ବି ଆଉ ମତେ। ଖାଲି ସେ ଜଣେ ଯାହା ଭଲ୍ ଅଛନ୍, ତାହାକୁ ଟିକେ ହେତେ କିଛି ନା ହେବାର୍ କେ, ହେଲେ ଆମକୁ ସମସ୍ତଙ୍କୁ ଜର ହେଇଯାଉଛି। ଆଉ ଉପରକେ ଟିକେ ବୁଲେଇ ଆନଛା ବାବୁକେ ଭଲ୍ ଲାଗ୍ବା ବୋଲି। ତ ଆଜିର ଭିଡ଼ିଓ କେ ଏଣ୍ଡ କରିଦଉଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତ ବାଏ ବାଏ।